ପେଟ୍ରୋଲ, ଡିଜେଲ ଓ ଅତ୍ୟାବଶ୍ୟକ ସାମଗ୍ରୀ ଅହେତୁକ ଦରବୃଦ୍ଧି ପ୍ରତିବାଦରେ ବିଜେଡିର ରାଜରାସ୍ତାରେ ବିକ୍ଷୋଭ। ଡବଲ ଇଞ୍ଜିନ ଡବଲ ଦରବୃଦ୍ଧି। ବିଜେପି ସରକାରର ଜନବିରୋଧୀ ନୀତି ବିରୋଧରେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳର ବିକ୍ଷୋଭ ପ୍ରତିବାଦ। ବିଜେପି ସରକାରରେ ସାଧାରଣ ଜନତା ହନ୍ତସନ୍ତ। ପେଟ୍ରୋଲ, ଡିଜେଲ ସମେତ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ମାଲକାନଗିରି ସହରର ସମସ୍ତ ପେଟ୍ରୋଲ ପମ୍ପ ପ୍ରାଙ୍ଗଣରେ ମାଲକାନଗିରି ଜିଲ୍ଲା ବିଜୁ ଯୁବ ଛାତ୍ର ଏବଂ ମହିଳା ଜନତା ଦଳ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରତିବାଦ କରାଯାଇଛି। ବିଜେପି ସରକାରର ଦୋମୁହାଁ ନୀତି ପଦାରେ ପଡ଼ିଛି। ଅତ୍ୟାବଶ୍ୟକ ସାମଗ୍ରୀ ସହ ପେଟ୍ରୋଲ ଓ ଡିଜେଲ ପରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରବୃଦ୍ଧି ଯୋଗୁଁ ଖାଉଟି ଦହଗଞ୍ଜ ହେଉଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧର ଆଳ ଦେଖାଇ ପେଟ୍ରୋଲ ଓ ଡିଜେଲର ଦରବୃଦ୍ଧି କରି ସରକାର ସାଧାରଣ ଜନତାଙ୍କୁ ଶୋଷଣ କରୁଥିବାରୁ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ କଡ଼ା ନିନ୍ଦା କରିଛି। ଅଶୋଧିତ ତୈଳ ବ୍ୟାରେଲ ପିଛା $60 ଥିଲା, ସେତେବେଳେ ଲୋକଙ୍କଠାରୁ ତୈଳ କମ୍ପାନୀମାନେ ଲାଭ କମାଇଥିଲେ। ଆଜି ଯୁଦ୍ଧର ଆଳ ଦେଖାଇ ଗତ 15 ଦିନ ଭିତରେ ଭାରତ ସରକାର ଲଗାତାର ଭାବେ ଚାରିଥର ତୈଳ ଦର ବୃଦ୍ଧି କରି ସାଧାରଣ ଖାଉଟିଙ୍କ ଉପରେ ଦରଦାମର ବୋଝ ଲଦି ଦେଇଛନ୍ତି। ଲଗାତାର ଭାବେ ତୈଳ ଦର ବୃଦ୍ଧି ଓ ସଙ୍କଟ ଯୋଗୁଁ ପରିବହନ ସେବା ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକର 80% ମାଲିକାନା ଘରୋଇକରଣ ହୋଇଥିବାରୁ ଆଜି ସେହିମାନଙ୍କ ସ୍ୱାର୍ଥ ପାଇଁ ସରକାର ସାଧାରଣ ଜନତାଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଉଛନ୍ତି। ଦରବୃଦ୍ଧି ଯୋଗୁଁ ସାଧାରଣ ଖାଉଟିଙ୍କ ହାଣ୍ଡିଶାଳ ଉପରେ ଚଡ଼କ ପଡ଼ିଛି। ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିବାବେଳେ ପେଟ୍ରୋଲ ଓ ଡିଜେଲକୁ ଡିଭ୍ୟାଟ୍ ମୁକ୍ତି କରି ଜିଏସ୍ଟି ଅନ୍ତର୍ଭୁକ୍ତ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଉଥିଲା। ଆଜି ସେମାନେ ସରକାର ଥିବାବେଳେ ତାହାକୁ ଲାଗୁ ନକରି ତୈଳ ଦର ବାରମ୍ବାର ବୃଦ୍ଧି କରି ସାଧାରଣ ଜନତାଙ୍କ ସହିତ ବେଇମାନି କରୁଛନ୍ତି। ଭାରତର ବନ୍ଧୁରାଷ୍ଟ୍ର ରୁଷିଆ ଓ ଇରାନ ଅଶୋଧିତ ତୈଳ କମ୍ ମୂଲ୍ୟରେ ଯୋଗାଇବା ପାଇଁ ପ୍ରସ୍ତୁତ ଥିବାବେଳେ ଭାରତ ସରକାର କଣ ପାଇଁ ସେମାନଙ୍କଠାରୁ ଅଶୋଧିତ ତୈଳ କିଣୁନାହିଁ? କେଉଁ ଦୃଶ୍ୟ ଶକ୍ତି ଚାପରେ ଭାରତ ସରକାର ଭେନେଜୁଏଲା, ଆମେରିକାଠାରୁ ଚଢ଼ା ଦରରେ ଅଶୋଧିତ ତୈଳ କିଣୁଛନ୍ତି, ତାହା ଦେଶବାସୀଙ୍କୁ ଜଣାନ୍ତୁ ବୋଲି ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ବିକ୍ଷୋଭ ପ୍ରତିବାଦ କରିଛି। ବିଜୁ ଜନତା ଦଳର ଆଜିର ଆୟୋଜିତ ବିକ୍ଷୋଭ ପ୍ରତିବାଦ କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ମାନସ ମାଡକାମି ମୁଖ୍ୟ ଭାବେ ଯୋଗ ଦେଇଥିବା ବେଳେ ବିଜୁ ଜନତା ଦଳର ଅନ୍ୟତମ ପ୍ରମୁଖ ନେତୃତ୍ୱ ମଧ୍ୟରେ ମାଲକାନଗିରି ଜିଲ୍ଲା ବିଜେଡି ବରିଷ୍ଠ ନେତା ତଥା ରାଜ୍ୟ ବିଜେଡି ସମ୍ପାଦକ ଦୁର୍ଗାପ୍ରସାଦ ତ୍ରିପାଠୀ, ରାଜ୍ୟ ବିଜୁ ମହିଳା ସମ୍ପାଦିକା ଲକ୍ଷ୍ମୀପ୍ରିୟା ନାୟକ, ବିଜେଡି ଜିଲ୍ଲା ଉପସଭାପତି ପ୍ରଫୁଲ୍ଲ ପଣ୍ଡା, ବିଜେଡି ଉପସଭାପତି ଉଦୟନାଥ ମାଦ୍ରୀ, ବରିଷ୍ଠ ଆଇନଜୀବୀ ତଥା ବିଜେଡି ସାଧାରଣ ସମ୍ପାଦକ ଲମ୍ବୋଦର ତୁରୁକ, ବିଜେଡି ସମ୍ପାଦକ ବିକାଶ ମଣ୍ଡଳ, ବିଜେଡି ସମ୍ପାଦକ କେ ରାହୁଲ, ବିଜେଡି ସମ୍ପାଦକ କଣ୍ଟେଶ ପୋଟଲା, ବିଜେଡି ନେତା ନିରୋଦ ରାୟ, ବିଜେଡି ଜିଲ୍ଲା ଯୁବ ସଭାପତି ଶ୍ରୀନିବାସ ମୁଦୁଲି, ରାଜ୍ୟ ଯୁବ ସମ୍ପାଦକ ରବି ରାଜେଶ, ଜିଲ୍ଲା ଛାତ୍ର ସଭାପତି ସୁବ୍ରତ କୁମାର ଦାସ, ପୌର ଉପାଧ୍ୟକ୍ଷା କବିତା ମହନ୍ତ, ପଡ଼ିଆ ବ୍ଲକ ଅଧ୍ୟକ୍ଷା ଦେବେ ମାଡ଼ି, ମହିଳା ନେତ୍ରୀ ପ୍ରଶାନ୍ତିଲତା ବିଷୋୟୀ, ବରିଷ୍ଠ ନେତା ଘନଶ୍ୟାମ ମାଡକାମି, ଜିଲ୍ଲା ପରିଷଦ ସଭ୍ୟ ମୁକା ମାଡକାମି, ବ୍ଲକ ସଭାପତି ସର୍ବ ବିଷୋୟୀ, ବ୍ଲକ ସଭାପତି ଶଙ୍କର ହାଲଦର, ବ୍ଲକ ସଭାପତି ସଦାଶିବ ପୂଜାରୀ, ଯୁବନେତା ସୁଦର୍ଶନ କୋପେ, ଯୁବନେତା ରାଜୀବ ଲୋଚନ ସୀସା, ଯୁବନେତା ଶିବ ତ୍ରିପାଠୀ, ଯୁବନେତା ଗାନ୍ଧୀ ପଣ୍ଡା, ବିଜେଡି ନେତା ରାଜେନ୍ଦ୍ର ଖସଲା, ବଳରାମ ଭଞ୍ଜ, ଏସବାଲା, ସତ୍ୟଜିତ ଗୌଡ଼, ସାଗର କୁମାର ମିଶ୍ର, ସୁଜିତ ହନ୍ତାଳ, ରାକେଶ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ।
गली गली में शोर है, गली गली में शोर है। Down, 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 down. सरकार down, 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 down.
କେବଳ ଗୋଟିଏ କଥା, ବିଜେପିର ମନମୋହନ ସାମଲ ମହୋଦୟ କହୁଥିଲେ ଯେ ଯଦି ଡିଜେଲ ଆଉ ପେଟ୍ରୋଲ ଉପରୁ ଜିଏସଟି ହଟେଇ ଦିଆଯାଏ, ତାହେଲେ ପେଟ୍ରୋଲ ଡିଜେଲର ଦାମ ଅଧା ରେଟ୍ ହେଇଯିବ। ମାନେ ଯେଉଁ ଟଙ୍କା 100 ଟଙ୍କା ଅଛି, ତାହା 50 ଟଙ୍କାକୁ ହେଇଯାଇପାରିବ। ବର୍ତ୍ତମାନ ତାଙ୍କର ଡବଲ ଇଞ୍ଜିନ ସରକାର। ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ସେ ଜିଏସଟିକୁ ଲାଗୁ କରିଦିଅନ୍ତୁ, ପେଟ୍ରୋଲ ଡିଜେଲ ଉପରେ ଜିଏସଟି ଲାଗୁ କରିଦିଅନ୍ତୁ ଏବଂ ଲୋକଙ୍କୁ ଯୋଉ ଏଇ 8 ଟଙ୍କା, 10 ଟଙ୍କା 10-15 ଦିନ ଭିତରେ ରେଟ୍ ବଢେଇକି ଲୋକଙ୍କଠୁ ନେଉଛନ୍ତି, ଜିଏସଟି ଲାଗୁ କରିଦେଲେ ତାର ଅଧା ରେଟ୍ ହେଇଯିବ। ତେଣୁ ଲୋକ ବହୁତ ଉପକୃତ ହେବେ। ଯଦି ସେ ନ କରିପାରୁଛନ୍ତି, ତାହେଲେ ଯେଉଁ ରେଟ୍ ବଢେଇଛନ୍ତି, ସେଇ ରେଟ୍ଟାକୁ ତୁରନ୍ତ ସିଏ ରିଟର୍ନ ନେଇଯାଆନ୍ତୁ, ସେ ରେଟ୍କୁ କମେଇ ଦିଅନ୍ତୁ, ଜନସାଧାରଣଙ୍କୁ ଯେମିତି ସୁବିଧା ହେବ ସେ ବ୍ୟବସ୍ଥା କରନ୍ତୁ।
ବିଜେଡି ଦଳ ପକ୍ଷରୁ ସରକାରଙ୍କୁ କ'ଣ ଚେତାବନୀ?
ସରକାରଙ୍କୁ ଚେତାବନୀ, ଯଦି ତୁରନ୍ତ ତାର ଉପରେ କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ଆମର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଯାହା ସେ ନିର୍ଦ୍ଦେଶ ଦେବେ, ଆମେ ସେଇ ଅନୁସାରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବ୍ୟବସ୍ଥା କରିବୁ।
ଆଜି ଦେଖନ୍ତୁ, ସାରା ଭାରତ ବର୍ଷରେ ଜନସାଧାରଣ ଅହରହ ହେଇକରି କାନ୍ଦୁଛନ୍ତି। ଏ କାନ୍ଦିବାର ଉଦ୍ଦେଶ୍ୟ ରହିଛି, ଏ 8-10 ଦିନ ଭିତରେ ଯେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ଅଭାବ ଦେଖାଇ ଦେଇଛି, ସାଧାରଣ ଲୋକଙ୍କ ପାଖରେ ଡିଜେଲ ମିଳୁନାହିଁ।
ରେଟ୍ ଅଧିକାରୁ ଅଧିକା ଦିନକୁ ବଢ଼ାଉଛନ୍ତି, ତାର ପ୍ରତିବାଦରେ ମାଲକାନଗିରି ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜି ମାଲକାନଗିରି ସହରରେ ପରିକ୍ରମା କରି ଚାଷୀଙ୍କ ସହିତ, ଜନସାଧାରଣଙ୍କ ସହିତ ବିଜୁ ଜନତା ଦଳ ରହିଛି ଏବଂ ରହିଥିବ। ନବୀନ ବାବୁ ସଦା ସର୍ବଦା କହନ୍ତି, ଲୋକଙ୍କ ସାଙ୍ଗରେ ରହନ୍ତୁ, ଲୋକର କାମ କରନ୍ତୁ। ତ ଇଏ ଭାରତୀୟ ଜନତା ପାର୍ଟି ସରକାର ଏ 2 ବର୍ଷ ଭିତରେ ଡବଲ ଇଞ୍ଜିନ ସରକାର ହେଲା ପରେ ଚାଷୀ ମାରଣ ନୀତି ଯେଉଁ କରୁଛନ୍ତି ଏବଂ ଲୋକଙ୍କର ଯେଉଁ ମାରଣ ନୀତି କରୁଛନ୍ତି, ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଉଠିଛି। ଏବଂ ଆଗାମୀ ଦିନ ଏଇ ଯେଉଁ ତେଲ ଦର ବୃଦ୍ଧି ଯଦି ନ କମେଇବ, ତାହେଲେ ଏ ବିଜୁ ଜନତା ଦଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ପ୍ରତ୍ୟେକ ଗାଁ ଗଳିରେ, ପ୍ରତ୍ୟେକ ପେଟ୍ରୋଲ ପମ୍ପରେ, ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ଆମେ ନିଶ୍ଚିତ ଭାବେ ଗଣବିକ୍ଷୋଭ କରିବୁ ଏବଂ ଧାରଣା ବସିବୁ। ଇଏ ଯଦି ଆମର ଏ ଧାରଣାରେ ଏଇ ଯେଉଁ ପ୍ରତିବାଦକୁ ସରକାର କେନ୍ଦ୍ର ଏବଂ ରାଜ୍ୟ ବିଚାର ନ କରିବ, ତାହେଲେ ଭବିଷ୍ୟତରେ ଏ ସରକାର ତାର ଜବାବ ଦେବ ଏବଂ ଜନତା ମଧ୍ୟ ତାର ଜବାବ ଦେବ।
ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।